ଜିଲ୍ଲା ମାହାଙ୍ଗା ବ୍ଲକ କୁସୁପୁର ଅଞ୍ଚଳରେ ପାରିବାରିକ କଳହ ତଥା ଜମିଜମା ବିବାଦର କରୁଣ ପରିଣତି ସ୍ୱରୂପ ଗଣହତ୍ୟା ଘଟିଥିବା ଜଣାଯାଇଛି। ଜମିଜମା ବିବାଦକୁ କେନ୍ଦ୍ର କରି ଗୋଟିଏ ପରିବାରର 5 ଜଣଙ୍କୁ ହତ୍ୟା କରାଯାଇଛି। ଦୁଇ ଭାଇଙ୍କ ପରିବାର ମଧ୍ୟରେ ଦୀର୍ଘ ଦିନ ହେଲା ଜମିଜମା ବିବାଦକୁ ନେଇ ବଚସା ଲାଗି ରହିଥିବା ବେଳେ ଆଜି ତାହା ଉଗ୍ର ରୂପ ଧାରଣ କରିଥିଲା ଏବଂ ସାନ ଭାଇ ବଡ଼ ଭାଇ ପରିବାରର ସମ୍ପୂର୍ଣ୍ଣ ସଦସ୍ୟଙ୍କୁ ହତ୍ୟା କରିଛି। ପରିବାରର ସମସ୍ତଙ୍କୁ ହତ୍ୟା କରିବା ପରେ ମୃତକଙ୍କୁ ଏକ ଘରେ ତାଲା ପକାଇ ଭାତୃହନ୍ତା ଶିବ ସାହୁ ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନାରେ ନିଜକୁ ଆତ୍ମସମର୍ପଣ କରିଛି। ମୃତକଙ୍କ ମଧ୍ୟରେ ରହିଛନ୍ତି ଭାଇ ଅଲେଖ ସାହୁ, ଭାଉଜ, 18 ବର୍ଷୀୟା ଝିଆରୀ ଏବଂ ଦୁଇ ନାବାଳକ ପୁତୁରା। ତେବେ ଆତ୍ମସମର୍ପଣ କରିବା ପୂର୍ବରୁ ଅଭିଯୁକ୍ତ ଶିବ ସାହୁ ଏକ ଭିଡିଓ ଜରିଆରେ ହତ୍ୟାକାଣ୍ଡକୁ ସ୍ୱୀକାର କରି କହିଛି ଯେ, ମୋ ଭାଇ ମୋତେ ଗତକାଲି ରାତିରେ ଜମିଜମା ବିବାଦକୁ ନେଇ ଗାଳିଗୁଲଜ କରିବା ସହ ମାଡ଼ ମାରିଥିଲା ଏବଂ ଏଥିରେ ମୁଁ ଉତ୍କ୍ଷିପ୍ତ ହୋଇ ତାର ସମ୍ପୂର୍ଣ୍ଣ ପରିବାରକୁ ହତ୍ୟା କରିବାକୁ ବାଧ୍ୟ ହୋଇଥିଲି। ତେବେ ଏତେ ଜଣଙ୍କୁ ହତ୍ୟା କରିବା ପରେ ମୁଁ କୌଣସି ସ୍ଥାନରେ ଲୁଚି ପାରିବି ନାହିଁ କି ମୋ ପାଖରେ କୌଣସି ଅର୍ଥବଳ ନାହିଁ। ଏଣୁ ମୁଁ ବାଲିଚନ୍ଦ୍ରପୁର ଥାନାରେ ଆତ୍ମସମର୍ପଣ କରୁଛି ଏବଂ ମୋତେ ଯାହା ଦଣ୍ଡ ମିଳିବ ତାହା ମୁଁ ସ୍ୱୀକାର କରିବି।
ମୋ ଭାଇ ଆଉ ମୋ ଭିତରେ ତିକ୍ତତା ଲାଗି ରହୁଥିଲା, ଆଉ ତେଣୁ ସେମାନେ ମୋତେ ବହୁତ ହଇରାଣ ହରକତ କରୁଥିଲେ। ତେଣୁ ସେମାନେ କାଲି ରାତିରେ ମୋତେ ସମସ୍ତେ ମିଶିକି, ଭାଇ, ଭାଉଜ, ତା ପିଲା, ଭାଉଜ, ତା ପିଲାମାନେ 3 ଜଣ ମିଶିକି ମୋତେ ମାରିଲେ। ତେଣୁ ମୁଁ ମୋ ମାନସିକ ସ୍ଥିତି ହରାଇ ବସିଲି। ମୁଁ ବି ରାଗିକି ସେମାନଙ୍କୁ ଜୀବନରୁ ମାରିଦେଇଛି। ତେଣୁ ବର୍ତ୍ତମାନ ମୁଁ ଯାଉଛି ବାଲିଚନ୍ଦ୍ରପୁର ଥାନାରେ ସରେଣ୍ଡର କରିବାକୁ, କାହିଁକିନା ମୋର ମାହାଙ୍ଗାକୁ ଯିବା ପାଇଁ କୌଣସି ସାଧନ ନାହିଁ ଏତେ ବାଟ। ଏତିକି କହି ରହୁଛି। ଆଇନ ଯାହା ଦଣ୍ଡ ଦେବ ମୁଁ ତାକୁ ଗ୍ରହଣ କରିବି।
ସେପଟେ ଖବର ପାଇବା ପରେ ପୁଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଥିବା ବେଳେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ତାଲା ପଡ଼ିଥିବା ଘରୁ ପୁଲିସ ତାଲା ଭାଙ୍ଗିବା କାର୍ଯ୍ୟ ଜାରି ରଖିଛି। ତେବେ ଘରେ ତାଲା ପଡ଼ିଥିବାରୁ ମୃତକଙ୍କ ପ୍ରକୃତ ସଂଖ୍ୟା ସ୍ପଷ୍ଟ ହୋଇନଥିବା ବେଳେ ଆତ୍ମସମର୍ପଣ କରିଥିବା ଶିବ ସାହୁ 5 ଜଣଙ୍କୁ ହତ୍ୟା କରିଥିବା ଦର୍ଶାଇଛି। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।